ଭାରତରେ ଛାତ୍ର ଆନ୍ଦୋଳନର ଗୌରବମୟ 7 ଦଶନ୍ଧି ଓ 50 ବର୍ଷ ପୂର୍ବେ 1974ରେ କଟକ ମାଟିରେ ହୋଇଥିବା ସର୍ବଭାରତୀୟ ଛାତ୍ର ସମ୍ମିଳନୀକୁ ସ୍ମରଣ କରି ଆଜି କଟକର କଳା ବିକାଶ କେନ୍ଦ୍ରରେ ଛାତ୍ର ସମାବେଶ ଅନୁଷ୍ଠିତ ହୋଇଯାଇଛି। ଦେଶର ବିଭିନ୍ନ ପ୍ରାନ୍ତରୁ ଓ ରାଜ୍ୟର ବିଭିନ୍ନ ଶିକ୍ଷାନୁଷ୍ଠାନରୁ ଶହ ଶହ ଛାତ୍ରଛାତ୍ରୀ ତଥା ଏଆଇଡିଏସ୍ଓର ପ୍ରାକ୍ତନ କର୍ମୀମାନେ ଏହି ସମାବେଶରେ ଯୋଗ ଦେଇଥିଲେ। ଗୋପବନ୍ଧୁ ବାଗର ମହାନ ନବଜାଗରଣ ଧାରାର ପୁରୋଧା ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତିରେ କେନ୍ଦ୍ରୀୟ ପରିଷଦର ସଭ୍ୟମାନେ ମାଲ୍ୟାର୍ପଣ କରିଥିଲେ। ଏହି ସମାବେଶରେ ଏଆଇଡିଏସ୍ଓର ପୂର୍ବତନ କେନ୍ଦ୍ରୀୟ ନେତା ଚଣ୍ଡୀଦାସ ଭଟ୍ଟାଚାର୍ଯ୍ୟ ଏବଂ ଦ୍ୱାରିକାନାଥ ରଥ ଅତିଥି ବକ୍ତା ଭାବେ ନିଜର ଉଦ୍ବୋଧନ ଦେଇଥିଲେ। ଛାତ୍ର ସମ୍ମିଳନୀରେ ଓଡ଼ିଶାର ଖ୍ୟାତିନାମା ଜନନେତା ପୂର୍ବତନ ମୁଖ୍ୟମନ୍ତ୍ରୀ ନବକୃଷ୍ଣ ଚୌଧୁରୀ ଓ ଭାରତର ସ୍ୱାଧୀନତା ଆନ୍ଦୋଳନର ଅନ୍ୟତମ ବିପ୍ଳବୀ ଶିବଦାସ ଘୋଷ ମୁଖ୍ୟ ଅତିଥି ଓ ମୁଖ୍ୟ ବକ୍ତା ଭାବେ ଉଦ୍ବୋଧନ ଦେଇଥିଲେ, ଯାହା ଅତ୍ୟନ୍ତ ପ୍ରେରଣାଦାୟକ ଥିଲା ବୋଲି ବକ୍ତାମାନେ ଉଲ୍ଲେଖ କରିଥିଲେ। ଅତିଥି ବକ୍ତାମାନେ ନିଜର ଅଭିଭାଷଣରେ ଶିକ୍ଷା, ସଂସ୍କୃତି ଏବଂ ମାନବତାକୁ ରକ୍ଷା କରିବା ପାଇଁ ଅତୀତରୁ ଶିକ୍ଷା ନେଇ ଆଜିର ସମୟରେ ନିଜକୁ ପ୍ରସ୍ତୁତ କରିବାକୁ ଆହ୍ୱାନ ଦେଇଥିଲେ। ରାଜ୍ୟ ସଭାପତି ସୋମନାଥ ବେହେରା ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ ଓ ରାଜ୍ୟ ସମ୍ପାଦକ ସିଦ୍ଧାର୍ଥ ରଥ ସମାବେଶର ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିଲେ। ଛାତ୍ର ଆନ୍ଦୋଳନକୁ ଶକ୍ତିଶାଳୀ କରିବା ଲକ୍ଷ୍ୟରେ ଛାତ୍ରଛାତ୍ରୀମାନେ ନୂତନ ଉତ୍ସାହର ସହ ସମାବେଶରୁ ଫେରିଥିଲେ।